ନବଦୁର୍ବାଦଳ ଶ୍ୟାମଳ ମୂରତି ପ୍ରଭୁ, ଦିବାନିଶି ତୁମକୁ ଡାକି ଡାକି ସତେ କଣ ହୋଇବ ବିଫଳ ପ୍ରଭୁ, ସତେ କଣ ହୋଇବ ବିଫଳ? ଜୟ ଜୟ ରାମ ଦୃବାଦଳ ବର୍ଣ୍ଣ ଅରକ୍ଷ ଜନର ଚରଣ। ଜୟ ଜୟ ରାମ ଦୃବାଦଳ ବର୍ଣ୍ଣ ଅରକ୍ଷ ଜନର ଚରଣ। ବିଶ୍ୱ ବିମୋହନ ପତିତ ତାରଣ, ବିଶ୍ୱ ବିମୋହନ ପତିତ ତାରଣ, ବନ୍ଦେ ପତିତ ପାବନ। ଭକତ ରକ୍ଷଣ ମାନବ ହରଣ, ସତ୍ୟ ସତ୍ୟ ଗୁଣମୟ।
ବନ୍ଦନା ଅର୍ଚ୍ଚନା ଆଉ କାହା ପାଦେ ଢାଳି ଦେଉଅଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ, ସେହି ଭକତ ସୋଦର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କରୁଛି ମୁଁ ପୂଜା।
କଣ କହିଲ ପ୍ରମୀଳା? ସେହି ପ୍ରଭୁ ଶ୍ରୀରାମର କରୁଅଛ ବନ୍ଦନା? ଆରେ ଦେଖିଛ କି ଏତେ? ତେବେ କିପରି ପ୍ରଭୁ ବୋଲି ମାନି ନେଇ ଭକ୍ତି ଢାଳି ଦେଉଅଛ ତାହାର ଚରଣେ? କୁହ ପ୍ରମୀଳା, କିଏ ସେ ତୁମକୁ ଦେଇଛି ଏ ଶିକ୍ଷା? କୁହ ପ୍ରମୀଳା, କୁହ।
ସ୍ୱାମୀ, ଦିନେ ମୋତେ କହିଥିଲେ ଦେବର୍ଷି ନାରଦ, ରାମଙ୍କ କୃପାରୁ ସ୍ୱାମୀ ମୋର ହୋଇବେ ଅଜୟ ଅମର।
ପ୍ରମୀଳା, ପ୍ରମୀଳା!
ସ୍ୱାମୀ, ସେହିଦିନୁ ଜପୁଅଛି ଶୟନେ ସପନେ ଯିବା ଜାଗର।
ବନ୍ଦ କର ପ୍ରମୀଳା, ବନ୍ଦ କର, ବନ୍ଦ କର ସେଇ ଶ୍ରୀରାମର ନାମ। ଓହୋ, ବନ୍ଦ କର ସେଇ ଶ୍ରୀରାମର ନାମ। ଜଳିଯାଏ ରେ, ଜଳିଯାଏ ରେ, ରାମ ନାମେ ହୃଦ ଜଳିଯାଏ ରେ, ଜଳିଯାଏ। ପାପ ଘୋଡ଼ା ସେବ ନାହିଁ। ପାପ ଘୋଡ଼ା ସେବ ନାହିଁ। ଆମ୍ଭର ଚିର ସଜନୀ ଶୟନରେ। ରାମ ଯୋଗୁ ଲଙ୍କା ହୋଇଲାଣି ଛାର ଛାର। ସେ ନାମ ଯୋଗୁ ଲଙ୍କା ହୋଇଲାଣି ଛାର ଛାର। ସ୍ୱରୂପ ଚାହିଁଲେ କାଳରେ ଜଳିଯାଏ। କକା ମୋର କୁମ୍ଭକର୍ଣ୍ଣ ମାରିଛି ରାମ। କକା ମୋର କୁମ୍ଭକର୍ଣ୍ଣ ମାରିଛି ରାମ। ଆଉ ଲକ୍ଷ୍ମଣ ଗଲା କାଳ ଆଳୟରେ। କେଡ଼େ ସାହସ କରି ଜପୁଅଛ ରାମ ରାମ। କେଡ଼େ ସାହସ କରି ଜପୁଅଛ ରାମ ରାମ। ଶୁଣି ପିତା ହୋଇବେ ଅକ୍ଷୟରେ ଜଳିଯାଏ।
ମୁଁ ତୁମକୁ ଅନୁରୋଧ କରୁଛି ସ୍ୱାମୀ,
ପ୍ରମୀଳା,
ଦୟାକରି ପ୍ରଭୁଙ୍କ ବିଷୟରେ ଏମିତି କୁହ ନାହିଁ ସ୍ୱାମୀ। ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସ୍ୱାମୀ।
ପ୍ରମୀଳା, ଚୁପ୍ କର ପ୍ରମୀଳା, ଚୁପ୍ କର ତୁମେ।
ସ୍ୱାମୀ।
ପ୍ରମୀଳା, ଭଲରେ ଭଲରେ କହୁଛି ପ୍ରମୀଳା, ବନ୍ଦ କର ସେଇ ପଥ ରାମର ନାମ। ତା ନହେଲେ ମୁଁ ତୁମକୁ କେବେ ନ କରିବି କ୍ଷମା। ରେ ସେନାଧିପତି ଦଶାନନ ରାବଣଙ୍କ ପୁତ୍ର ଓ ଇନ୍ଦ୍ର ସଇ, ଇନ୍ଦ୍ର ସଇ, ଇନ୍ଦ୍ରଜିତ। ସାମାନ୍ୟ ଗୋଟେ ନାରୀ ହୋଇ, ସାମାନ୍ୟ ଗୋଟେ ନାରୀ ହୋଇ ଦେଉଅଛ ହିତ ଉପଦେଶ। ନାଇଁ ପ୍ରମୀଳା, କେବେ ହେଲେ ଗ୍ରହଣ କରିବ ନାହିଁ ଏ ଇନ୍ଦ୍ର ସଇ ଇନ୍ଦ୍ରଜିତ। ଆରେ ହାନି ସଂକଳ୍ପ କରିଛି ମାୟା ସୀତା ଏକ। ଆଣିବି ଆଣିବି ସଂକଳ୍ପ କରିଛି ମାୟା ସୀତା ଏକ।
ଫିଙ୍ଗିବି ଫିଙ୍ଗିବି ରାବଣ ଆଗରେ ବୁଦ୍ଧିକୁ ତାର ହଜାଇବି। ଫିଙ୍ଗିବି ଫିଙ୍ଗିବି ରାବଣ ଆଗରେ ବୁଦ୍ଧିକୁ ତାର ହଜାଇବି। ବାହୁଡ଼ି ବାହୁଡ଼ି କାନ୍ଦିବ ଛୋଟିଆ, ଅଯୋଧ୍ୟା ଫେରିବ ଦେଖିବି। ତୋଳିବି ତୋଳିବି ବୃକ୍ଷ ବାନରକୁ, ବାଣରେ ତାକୁ ଫାଶୀ। ମୁଁ ତୋଳିବି ତୋଳିବି ବୃକ୍ଷ ବାନରକୁ, ବାଣରେ ତାକୁ ଫାଶୀ। ଗୋକୁଳ ଖଳତା ମାପିବି ବିଶ୍ୱ ତାହାର ହୋଇବ ଦେଖିବି।
ନାଇଁ ସ୍ୱାମୀ, ମୁଁ ତୁମକୁ ସେଠାକୁ ଯିବାକୁ ଦେବି ନାହିଁ ସ୍ୱାମୀ। ମୁଁ ତୁମକୁ ସେଠାକୁ ଯିବାକୁ ଦେବି ନାହିଁ।
ପ୍ରମୀଳା, ଚୁପ୍ କର ପ୍ରମୀଳା, ଚୁପ୍ କର ତୁମେ। ସିଂହ କେବେ ଭୟ କରେ ସାମାନ୍ୟ ଶୃଗାଳ? ଆଉ ନାଗ ନକୁଳର କେବେ ଦେଖିଛ ମିତ୍ରତା? ନାଇଁ ପ୍ରମୀଳା, କେବେ ହେଲେ ନ ଶୁଣିବି ତୁମର ଏ ହିତ ଉପଦେଶ। କେବେ ହେଲେ ନ ଶୁଣିବି ତୁମର ଏ ହିତ ଉପଦେଶ।
ସ୍ୱାମୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ସ୍ୱାମୀ। ତୁମେ ଏପରି ଭୁଲ କର ନାହିଁ। ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସ୍ୱାମୀ।
ପ୍ରମୀଳା,
ଦୟାକରି ମାୟା ସୀତାକୁ ଛାଡ଼ିଦିଅ ସ୍ୱାମୀ। ତୁମେ ସେଇ ଭୁଲ ରାସ୍ତାକୁ ଯାଅ ନାହିଁ।
ପ୍ରମୀଳା।
ନାଇଁ ସ୍ୱାମୀ, ନାଇଁ।
ଇନ୍ଦ୍ରଜିତ।
ମାତା।
ଧନରେ ମାନ ବାବା, ମାନ ଥରେ ପ୍ରମୀଳା ବଚନ। ସହଧର୍ମିଣୀ ସେ ତୋର ଚିତାକାକ୍ଷୀ।
ମାତା।
ମାନ ବାବା, ମାନ ଥରେ ପ୍ରମୀଳା ବଚନ।
ଥାଉ ମାତା, ଆଉ ତୁମର ସେ ହିତ ଉପଦେଶ ପୁନରାବୃତ୍ତି କର ନାହିଁ ସେ କଥା ମାତା, ପୁନରାବୃତ୍ତି କର ନାହିଁ ସେ କଥା।
ଏଇ ଇନ୍ଦ୍ରଜିତ, ଧିକ୍କାର କରରେ ଧନ, ତୁମର ତୁ ଯାହା ଆସୁଛି ମତେ ତୁ ଧିକ୍କାର କର।
ମାତା।
ଯେତେ ଯାହା ହେଲେ ବି ମୁଁ ପରା ତୋ ମା। ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ରେ। ତୁ କହିଲୁ ଇନ୍ଦ୍ରଜିତ, ଏ ସଂସାରରେ କେଉଁ ମା ଅଛି ଯେ ଏ ପୁତ୍ରକୁ ସମର କ୍ଷେତ୍ରକୁ ଛାଡ଼ି ଶାନ୍ତିରେ ନିଶ୍ୱାସ ମାରି?
ମାତା।
ମୋ କଥା ଥରେ ମାନ ବାବା,
ହଉ ମାତା, ଆଉ ତୁମର ଏହି ଉପଦେଶ କେବେ ହେଲେ ଗ୍ରହଣ କରିବ ନାହିଁ। ଏ ଇନ୍ଦ୍ର ଶୋଇ ଇନ୍ଦ୍ରଜିତ ପିତାଙ୍କର ଆଦେଶକୁ ପାଳନ କରିବା ପୁତ୍ରର ପ୍ରଧାନ କର୍ତ୍ତବ୍ୟ। ମୁଁ ଯିବି ମାତା, ମୁଁ ଯିବି ସେଇ ସମର ପ୍ରାଙ୍ଗଣ। ଆଉ କାଲି ପ୍ରଭାତରେ କରିବି ମୁଁ ଆତଙ୍କ। ହଁ ମାତା, ଆତଙ୍କ କରିବି, ଆତଙ୍କ। କାରଣ ମୋ ଇନ୍ଦ୍ର ସଇ, ଇନ୍ଦ୍ର ସଇ, ଇନ୍ଦ୍ରଜିତ।
ଚାଲିଗଲେ ମା, ମୋ କଥା ନ ମାନି ସେ ଚାଲିଗଲେ।
ଏ ପ୍ରମିଳା, ଏ ପରା ହେଉଛି କ୍ଷତ୍ରିୟର ଧରମ। ମୋ ଇନ୍ଦ୍ରଜିତ ହେଉଛି ବୀରର ସନ୍ତାନ। ଆଉ ଏ ପିତାଙ୍କ ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟରେ ମା। ସେ ବୀରର ସନ୍ତାନ ହୋଇ କିପରି ପଛକୁ ଛାଡ଼ିବ କହିଲ ମା? କିପରି ପଛକୁ ଛାଡ଼ିବ? ହେ ମା, କପାଳ ଲିଖନ ମାନ କରିବାକୁ ଶକ୍ତି କାହାର ହେଲେ ବି ନାହିଁ। ଆମରି।